ଭିତରେ ଚାରି ଚାରୋଟି କ୍ରାଇମ୍ କରି ଏବେ ଚର୍ଚ୍ଚାରେ ଭଦ୍ରକର ଜଣେ ଅପରାଧୀ। ଏହି ଅପରାଧୀ ଜଣକ ଯିଏ ଗୋଟିଏ ପରିବାରର ବିଶ୍ୱସ୍ତ ଥିଲେ, ପ୍ରଥମେ ପୁଅ ବୋଲି ଡାକୁଥିବା ବାପାକୁ ହତ୍ୟା କରିଥିଲେ, ଯାହା ଥିଲା ତାଙ୍କର ପ୍ରଥମ ଅପରାଧ 2 ଘଣ୍ଟା ଭିତରେ। ଏହାର କିଛି ସମୟ ପରେ ଅପରାଧୀ ଜଣକ ମା ବୋଲି କହୁଥିବା ମହିଳାଙ୍କୁ ହତ୍ୟା କରିଥିଲେ। ତାପରେ ଘରର ଝିଅକୁ ଦୁଷ୍କର୍ମ କରିଥିଲେ, ତାହା ଥିଲା ତାଙ୍କର ତୃତୀୟ ଅପରାଧ। ଚତୁର୍ଥ ଅପରାଧଟି ହେଉଛି ଘରର 2 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। 2 ଘଣ୍ଟା ଭିତରେ ଚାରୋଟି ବଡ଼ ଧରଣର ଅପରାଧ। ଏହି ଘଟଣାଟି ଆମକୁ ଚକିତ କରୁଛି। ଜଣେ ଅପରାଧୀର ମନସ୍ତତ୍ଵକୁ ବିଶ୍ଳେଷଣ କଲାବେଳେ ଗୋଟିଏ ପେସାଦାର ଅପରାଧୀ, ଯାହା ଭିତରେ ଅପରାଧ ପ୍ରବଣତା ଥାଏ, ଯେକୌଣସି ସ୍ତରକୁ ଯାଇ ଅପରାଧୀ ଜଣକ ଏଭଳି କାମ କରିପାରେ। କିନ୍ତୁ ଭଦ୍ରକର ଏହି ଅପରାଧୀ ପ୍ରଥମ ଥର ପାଇଁ ଜୀବନରେ ଏହିଭଳି ଅପରାଧ କରିଥିଲେ। ଆଉ ଜୀବନର ପ୍ରଥମ ଅପରାଧ 2 ଘଣ୍ଟା ଭିତରେ ଚାରୋଟି ନାରକୀୟ କାଣ୍ଡରେ ପରିଣତ ହୋଇଥିଲା। ଚାରୋଟି ନାରକୀୟ କାଣ୍ଡ 2 ଘଣ୍ଟା ଭିତରେ ସମ୍ଭବ ହୋଇଥିଲା। ଏଠି ପ୍ରଶ୍ନ ଉଠେ ଅପରାଧ ପ୍ରବଣତାର ମାନସିକତା ନେଇ ଘୁରି ବୁଲୁଥିବା ଯୁବକ ସମ୍ପର୍କରେ। ଏକା ସାଙ୍ଗରେ ହଠାତ୍ କିଭଳି ଅଭାବନୀୟ କାଣ୍ଡ ସବୁ କରିପାରିଲେ ଏଇ ଯୁବକ ଜଣକ? ଆଉ ଏ ଅପରାଧ ପ୍ରବଣତାର ଯୋଉ ମାନସିକତା ଏତେ ଦିନ ଧରି କିଭଳି ପରିପ୍ରକାଶ ହେଉନଥିଲା? ଅପରାଧୀଙ୍କର ସ୍ତ୍ରୀ ଏବଂ ସେ ନିଜେ ଏକ ମନଗଢ଼ା କଥା ବୋଧହୁଏ କହିବାରେ ଲାଗିଛନ୍ତି। ଏମାନଙ୍କର କହିବାର କଥା ହେଉଛି, ବହୁଦିନ ଧରି ଅପରାଧୀଙ୍କର ପରିବାରକୁ ମୃତ ସ୍ତ୍ରୀ ଲୋକ ଜଣକ ଏବଂ ପୁରୁଷ ଲୋକ ଜଣକ ନିର୍ଯାତନା ଦେଇ ଆସୁଥିଲେ, ଯେଉଁଥିପାଇଁ ଏଇଭଳି ପଦକ୍ଷେପ ନେବା ପାଇଁ ସେ ବାଧ୍ୟ ହେଲେ। କିନ୍ତୁ ବଡ଼ କଥା ହେଉଛି, ନିର୍ଯାତନା ଦେଉଥିବା ଏହି ପରିବାର ସହ ଏହି ବ୍ୟକ୍ତି ଏତେ ସମ୍ପର୍କ ଗଢ଼ିଥିଲେ କେମିତି? ତେଣୁ ଅପରାଧ ବିଜ୍ଞାନ ସମ୍ପର୍କରେ ବିଶ୍ଳେଷଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ କେସ୍ ଷ୍ଟଡି। ଅପରାଧ ପ୍ରବଣତାର ବିଭିନ୍ନ ଦିଗକୁ ଜାଣିବା ପାଇଁ ଏକା ସାଙ୍ଗରେ 2 ଘଣ୍ଟା ଭିତରେ ଜୀବନର ପ୍ରଥମ ଥର ପାଇଁ କରିଥିବା ଅପରାଧ, ଚାରି ଚାରୋଟି ଅପରାଧ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିବା ପାଇଁ ଏ ହେଉଛି ଏକ କେସ୍ ଷ୍ଟଡି। ଆମ ସହିତ ଅଛନ୍ତି ମ୍ୟାଡ଼ାମ ସଙ୍ଗୀତା ଦାସ, ଡକ୍ଟର ସଙ୍ଗୀତା ଦାସ, ମନସ୍ତତ୍ଵବିତ୍। ମ୍ୟାଡ଼ାମ ସଙ୍ଗୀତା ଦାସ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ଯୁବକ ଯେ ପ୍ରଥମ ଥର ପାଇଁ କ୍ରାଇମ୍ କରୁଛି, ଅପରାଧ କରୁଛି, ଏକା ସାଙ୍ଗରେ 2 ଘଣ୍ଟା ଭିତରେ ଚାରୋଟି କ୍ରାଇମ୍ କରୁଛି, ଏହା କେମିତି ସମ୍ଭବ?
ପ୍ରଥମ କଥା, ମାନେ ଆମେ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି, ସବୁ ବିଷୟ ତ ଆମେ ଜାଣିପାରୁନେ, କିନ୍ତୁ ଯିଏ ଅପରାଧ କରିଥାଏ ତାର ଅତ୍ୟନ୍ତ ଘୃଣା ବିଦ୍ୱେଷର ଫଳ ମାନେ ପ୍ରତିଫଳିତ ହେଲେ ଜଣେ ଯାଇକି ଅପରାଧ କରିବ। ତାପରେ ଯଦି ଯୋଉ ଏଭଳି କୁହାଯାଉଛି ଯେ ସେ ଖାଲି ଲୁଟ୍ କରିବା ପାଇଁ ଏସବୁ ମାରିଛି, ମତେ କାହିଁ ଠିକ ଲାଗୁନି। କାହିଁକିନା ଜଣେ ଲୁଟ୍ କରିବା ପାଇଁ ଦି ଜଣଙ୍କୁ ମାରିବ, ପୁଣି ଜଣଙ୍କୁ ରେପ୍ କାହିଁ କରିବ? ତେଣୁକରି ମତେ ଲାଗୁଛି ବହୁତ ବେଶୀ କୌଣସି କାରଣରୁ ତାର ଘୃଣା ଥିଲା, ବିଦ୍ୱେଷ ଥିଲା। ଆଉ ପ୍ରତ୍ୟେକ କ୍ରାଇମ ଆମକୁ ଯେତେ ଅବାନ୍ତର, ଯେତେ ଭୟଙ୍କର ଲାଗୁଥିଲେ ମଧ୍ୟ each crime has its own logic. ଯେ କ୍ରାଇମ କରେ ତାର କିଛି ଗୋଟେ ଲଜିକ ଥାଏ। ଆଉ ଯେତେ ଜଣ କ୍ରାଇମ କରନ୍ତି ତାଙ୍କର ପିଲାଦିନରୁ ଗୋଟେ ଅତ୍ୟନ୍ତ ବେଶୀ ମାନେ ଆବ୍ୟୁଜ ବା କିଛି ଗୋଟେ ବହୁତ ଫିଜିକାଲି ମେଣ୍ଟାଲି ଆବ୍ୟୁଜ ହେଇଥିବା ବା ଗୋଟେ ଅତ୍ୟନ୍ତ ବେଶୀ ଟ୍ରମା ଥିଲେ ପରବର୍ତ୍ତୀ କାଳରେ ସେମାନେ କ୍ରାଇମ କରନ୍ତି।
କିନ୍ତୁ ମ୍ୟାଡାମ, ପେସାଦାର ଅପରାଧୀ ପେସାଦାର ଅପରାଧୀ ଏବଂ ପ୍ରଥମ ଥର ପାଇଁ ଅପରାଧ କରୁଥିବା, କୌଣସି କାରଣରୁ ହଠାତ୍ ଅପରାଧୀ ବନିଥିବା ଗୋଟିଏ ଯୁବକ ଭିତରେ କଣ ଡିଫରେନ୍ସ ଆପଣ ଦେଖନ୍ତି?
ସେଇ ଯୋଗୁ ଏ ଜିନିଷଟା ଭଲରେ ବୁଝା ପଡୁନି ଯେ ଏତେ ବର୍ଷ ଧରି ଗୋଟେ ସମ୍ପର୍କ ଥିଲା ଏବଂ ସମ୍ପର୍କରେ କୌଣସି ବିଦ୍ୱେଷ ପ୍ରତିଫଳିତ ହୋଇନଥିଲା, ହଠାତ୍ ଏଭଳିଆ ରାଗ ଘୃଣା ହବାଟା ଟିକେ ଅବାନ୍ତର ଲାଗୁଛି। ଦୁଇଟା କଥା ହେଇପାରେ, ସତରେ ପିଲାଦିନ କିଛି ଘୃଣା ଥାଇପାରେ ବା ପରବର୍ତ୍ତୀ କାଳରେ କିଛି ମନାନ୍ତର ହେଇଥାଇପାରେ, ଅତ୍ୟନ୍ତ ଭୟଙ୍କର ମନାନ୍ତର, ବା ଏପରି ମଧ୍ୟ ହେଇପାରେ ତାର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ଥାଇପାରେ ବା ତାର ଆ ଭିତରେ ମୁଣ୍ଡ ଖରାପ ବା ସେମିତି କିଛି ଅସୁବିଧା ଡେଭଲପ କରିଥାଇପାରେ। ତେଣୁକରି ଭଲକିରି ତା ବିଷୟରେ ନ ଜାଣିଲେ କିଛି ଗୋଟେ କହିବା ବଡ କଷ୍ଟ।
ମ୍ୟାଡାମ, ଜଣେ ଜଣେ ମନସ୍ତତ୍ଵବିତ୍ ହିସାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଜଣେ ପେସାଦାର ଅପରାଧୀ ଯିଏ ସବୁବେଳେ ଅପରାଧ କରିବାର ସୁଯୋଗ ଖୋଜୁଥାଏ, ଆଉ ଜଣେ ଅପରାଧୀ ଯିଏ କୌଣସି ଏକ କାରଣରୁ ଅପରାଧ କରିଥାଏ, ଆ ଭିତରେ କିଭଳି ଡିଫରେନ୍ସ ଆପଣ ଦେଖିବେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ?
ଯିଏ ହଠାତ୍ କୌଣସି କାରଣ ଅପରାଧ କରେ, ଆଗରୁ କେବେ କରିନଥାଏ, ତାର ସେ ସିଚୁଏସନ ଟା ତାକୁ ସେଭଳିଆ କରିଥାଏ। ଆଉ ଯିଏ ପେସାଦାର ଅପରାଧ, ତାର ପିଲାଦିନ ମାନେ ଗୋଟେ ବଡ ଭୟଙ୍କର ପରିବେଶରେ ସେ ବଢିଥାଏ, ତେଣୁକରି ସେ ଗୋଟେ କୋଲ୍ଡ ଆଉ ଅତ୍ୟନ୍ତ ବେଶୀ ନିଷ୍ଠୁର ହେଇଥାଏ। କାହିଁକିନା ସେ ଯୋଉ ପରିବେଶରେ ବଢିଥାଏ ସେଠି ହତ୍ୟା ଅପରାଧ କୁ ଅପରାଧ ବୋଲି ଗଣାଯାଏନି। ହୁଏତ ତାଙ୍କ ଘର ଲୋକମାନେ ସମସ୍ତେ ବହୁତ ବେଶୀ ଭାୟୋଲେଣ୍ଟ ଏବଂ ମାନେ ତାଙ୍କ ପ୍ୟାରେଣ୍ଟାଲ କନଫ୍ଲିକ୍ଟ ବହୁତ ବେଶୀ ବା ତାଙ୍କ ବାପା ମା ମଧ୍ୟ ଅତ୍ୟନ୍ତ ନିଷ୍ଠୁର, ଏଭଳିଆ ପରିବେଶରେ ବଢିଥାଏ ବା ପିଲାଦିନ ଗୋଟେ ମାନେ ହରିଫିକ ସିଚୁଏସନ, ଗୋଟେ ଟ୍ରମାଟିକ ସିଚୁଏସନ ବଢିଥାଏ, ଗୁଡେ ସଫର କରିଥାଏ, ସାରା ଦୁନିଆ ପ୍ରତି ତାର ଘୃଣା ଥାଏ।
ଏଥିରେ ଜିନ୍ର କିଛି ଗୋଟେ ଭୂମିକା ଥାଏ କି ମ୍ୟାଡାମ ସଙ୍ଗୀତା ରଥ?
ନା, କହିବା ବହୁତ କଷ୍ଟ। ସବୁ କଥା ପାଇଁ ଜେନେଟିକ ଏନଭାରମେଣ୍ଟ ରହୁଛି କହନ୍ତି, କିନ୍ତୁ କହିବା କଷ୍ଟ। ସାଧାରଣତଃ ଏନଭାରମେଣ୍ଟ ହିଁ ଜଣକୁ ଏତିକି ନିଷ୍ଠୁର କରିଦିଏ ଏବଂ ହତ୍ୟାକାରୀ କରିଦିଏ।
ବହୁତ ଧନ୍ୟବାଦ ମ୍ୟାଡାମ ସଙ୍ଗୀତା ରଥ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଶେଷରେ ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର ସେଗମେଣ୍ଟ କ୍ୟାମେରା କହୁଛି କାହାଣୀ ସମ୍ପର୍କରେ କହିବା ପାଇଁ ଚାହିଁବି। କ୍ୟାମେରା ଆଜି କଏଦ କରିଛି ଗୋଟିଏ ନବଜାତ ଶିଶୁକୁ, ଯିଏ ଜନ୍ମ ନେଇଛି ଟ୍ରଲି ଉପରେ। ମା ପ୍ରସବ ବେଦନାରେ ଛଟପଟ ହେବାରୁ ପରିବାର ଲୋକ ଟ୍ରଲିରେ ମାକୁ ହସ୍ପିଟାଲ ଆଣୁଥିଲେ, କାରଣ ମା ଆମ୍ବୁଲାନ୍ସ ପାଇପାରିନଥିଲା, ଜନନୀ ସୁରକ୍ଷା ଗାଡ଼ି ଆସିପାରିନଥିଲା ଠିକ ସମୟରେ। ଶେଷରେ ଟ୍ରଲିରେ ମାକୁ ହସ୍ପିଟାଲ ଅଣାଯାଉଥିଲା ବେଳେ ଅଧା ରାସ୍ତାରେ ଛୁଆଟିଏ ଜନ୍ମ ନେଇଥିଲା। ଏ ହେଉଛି ସେହି ଦୃଶ୍ୟ, ମା ଏବଂ ଛୁଆର ଚିତ୍ର। ଏ ଚିତ୍ର ହେଉଛି ଚାନ୍ଦବାଲି ଅଞ୍ଚଳର। ବାରମ୍ବାର 102 ଆଉ 108 ଆମ୍ବୁଲାନ୍ସ ପାଇଁ ଉଦ୍ୟମ କରାଯାଇଥିଲା, କୌଣସି ସୁଫଳ ମିଳିନଥିଲା। ଏପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମା, ବାଧ୍ୟ ହୋଇ ଟ୍ରଲିରେ ବସାଇ ବାପା ଡାକ୍ତରଖାନାକୁ ଆଣୁଥିଲେ, ଆଉ ସେତିକି ବେଳେ ଛୁଆ ଜନ୍ମ ନେଇଥିଲା। ସ୍ୱାମୀ ଅଧା ବାଟରେ ଶିଶୁ ସନ୍ତାନକୁ ପାଇଥିଲେ ଏବଂ ପାଖରେ ଟ୍ରଲି ଉପରେ ଥିଲେ ମହିଳା ଜଣକ। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ଅଞ୍ଚଳର। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏଇ ସମୟରେ। ନମସ୍କାର।